ଆସୁଛି ବିଏମ୍ଡବ୍ଲ୍ୟୁର ରଙ୍ଗ ବଦଳାଉଥିବା କାର୍। 32ଟି ରଙ୍ଗ ବଦଳାଇ ପାରିବ ଏହି କାର୍। ଥରେ ଚାର୍ଜ କଲେ ଯିବ 700 କିଲୋମିଟର। କାର୍ ଉତ୍ପାଦନକାରୀମାନେ ପ୍ରତିଯୋଗିତା ହେତୁ ଏକରୁ ଅଧିକ ଫିଚର ପ୍ରଦାନ କରିବାରେ କାରଗୁଡ଼ିକରେ ଅନେକ ପରିବର୍ତ୍ତନ କରୁଛନ୍ତି। ଏହି କାରଣରୁ ଜର୍ମାନ ଅଟୋମୋବାଇଲ ନିର୍ମାତା ବିଏମ୍ଡବ୍ଲ୍ୟୁ ବିଶ୍ୱର ପ୍ରଥମ ରଙ୍ଗ ପରିବର୍ତ୍ତନକାରୀ ବୈଦ୍ୟୁତିକ କାର୍ ଆଇଭିଜନ ଡିଇକୁ ପରିଚିତ କରାଇଲା, ଯାହା 32ଟି ଭିନ୍ନ ରଙ୍ଗ ସହିତ ବ୍ୟବହାର କରାଯାଇପାରିବ। ବିଏମ୍ଡବ୍ଲ୍ୟୁ ଲାସ୍ ଭେଗାସଠାରେ ଆୟୋଜିତ ଗ୍ରାହକ ଇଲେକ୍ଟ୍ରୋନିକ୍ସ ଶୋ 2023ରେ ଏହାର 32ଟି ରଙ୍ଗ ପରିବର୍ତ୍ତନକାରୀ ଇଲେକ୍ଟ୍ରିକ୍ କାର୍ ପ୍ରଦର୍ଶନ କରିଥିଲା। ଆଇଭିଜନ ଡିଇଇ ହେଉଛି ବିଏମ୍ଡବ୍ଲ୍ୟୁର ଏକ କନସେପ୍ଟ କାର୍, ଯାହା company "less is more" tagline ସହିତ ପ୍ରଦର୍ଶନ କରିଛି। ଏହି କାର୍ରେ ରଙ୍ଗ ବଦଳାଇବା ପାଇଁ 240 ଇ ଇଙ୍କ ପ୍ୟାନେଲ ବ୍ୟବହାର କରାଯାଇଛି, ଯାହା ଏହି ବିଏମ୍ଡବ୍ଲ୍ୟୁ ଇଲେକ୍ଟ୍ରିକ୍ କାର୍କୁ 32ଟି ରଙ୍ଗ ପରିବର୍ତ୍ତନ କରିବାକୁ ଅନୁମତି ଦିଏ। ସୂଚନା ଅନୁଯାୟୀ, ଆଇଭିଜନ ଡିଇଇ ରଙ୍ଗ ବଦଳାଇବାରେ ସକ୍ଷମ ହେବା ସହିତ ସମ୍ପୂର୍ଣ୍ଣ ଚାର୍ଜରେ 500ରୁ 700 କିଲୋମିଟର ଡ୍ରାଇଭିଂ ପରିସର ପ୍ରଦାନ କରିପାରିବ। ଏହି କାର୍କୁ ଚାର୍ଜ କରିବା ପାଇଁ ଫାଷ୍ଟ ଚାର୍ଜର ବ୍ୟବହାର କରାଯାଇପାରିବ, ଯେଉଁଥିପାଇଁ କାର୍ଟି କମ୍ ସମୟ ମଧ୍ୟରେ ଅଧିକ ଚାର୍ଜ ହୋଇପାରିବ। ରଙ୍ଗ ପରିବର୍ତ୍ତନକାରୀ ଏହି ଇଲେକ୍ଟ୍ରିକ୍ କାର୍ରେ ଏକ ସମ୍ପୂର୍ଣ୍ଣ ଟଚ୍ସ୍କ୍ରିନ୍ ଡ୍ୟାସବୋର୍ଡ ରହିଛି। ହାଇଟେକ୍ ବୈଶିଷ୍ଟ୍ୟ ସହିତ ଏକ ବିଳାସପୂର୍ଣ୍ଣ କ୍ୟାବିନ୍ ମଧ୍ୟ ରହିଛି। ଏହା ବ୍ୟତୀତ ବଡ଼ ଆକାରର head up display, 16 inch touchscreen infotainment system, AE voice command ଭଳି ବୈଶିଷ୍ଟ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଏହି କାର୍ର ମୂଲ୍ୟ ଏବଂ ଲଞ୍ଚ ବିଷୟରେ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ସୂଚନା ଅନୁଯାୟୀ, ବିଏମ୍ଡବ୍ଲ୍ୟୁ 2025 ସୁଦ୍ଧା ବଜାରରେ ଏହାର ଟେକ୍ନୋଲୋଜି କାର୍ ଲଞ୍ଚ କରିପାରିବ। Bureau report, rising Odisha.